ବଡ଼ ଖବର, ରାଇମୋହନ ଆତ୍ମହତ୍ୟା କରିଛନ୍ତି। ପ୍ରାଥମିକ ସ୍ତରରେ ସୂଚନା ଆସୁଛି, କିନ୍ତୁ ଜଣାପଡ଼ୁନି କାରଣ କ'ଣ। କାରଣ ଦିଗ୍ଗଜ ଅଭିନେତା ଯାହାଙ୍କ ଅବଦାନ ବେଶ ରହିଛି ଯାତ୍ରା କ୍ଷେତ୍ରରେ କୁହନ୍ତୁ ବା ସିନେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, କିନ୍ତୁ ସେ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି, କାରଣ ଅସ୍ପଷ୍ଟ ରହିଛି। ଆମ ସହିତ ଯାତ୍ରା ନିର୍ଦ୍ଦେଶକ ହର ବାରିକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଏ ଖବର ପହଞ୍ଚୁଛି, ଦୁଃଖଦ ଖବର, ଆଶ୍ଚର୍ଯ୍ୟ କଲା ପରି ଖବର, ରାଇମୋହନ ଆତ୍ମହତ୍ୟା କରିଛନ୍ତି।
ସବୁଠୁ ବଡ କଷ୍ଟ ମତେ, ମୁଁ କାଲି ରାତିରେ କଥା ହେଇଥିଲି ତାଙ୍କ ସହିତ, ଅଶ୍ରୁମୋଚନ ମହାନ୍ତିଙ୍କ ମାଧ୍ୟମରେ କଥା ହେଇଥିଲି। ସେ ଗୋଟେ ନୂଆ ଅପେରାରେ ଜଏନ କରିଥାନ୍ତେ ଏଇ ବର୍ଷ, ଏଇ ସିଜନ ପାଇଁ ଜଏନ କରିଥାନ୍ତେ। ଗୋଟେ ସିନେମାରେ କଥା ହେଇଥିଲୁ, ଆମେ କଥା ହେଇଥିଲୁ ଗଲା କାଲି ରାତି 10ଟା ସୁଦ୍ଧା ଆମେ କଥା ହେଇଛୁ। 10ଟା ବେଳେ ସେ କହିଥିଲେ ହଁ ମୁଁ ରହିବି, ପଇସା ଛିଣ୍ଡିଥିଲା, ସବୁ କଥା ସରିଥିଲା। କିନ୍ତୁ ତାପରେ ଏଇ ଘଟଣା ଘଟିଛି, ବହୁତ ବହୁତ କଷ୍ଟ ଲାଗୁଛି। କାରଣ ରାଇମୋହନ
ସାର୍, ଆପଣ 10ଟା ରାତିରେ କଥା ହେଇଛନ୍ତି ଆଉ ଆଜି ସକାଳେ ଖବର ଆସୁଛି। ସାର୍, କେମିତି ଥିଲା ତାଙ୍କ ମାଇଣ୍ଡ ସେଟ୍? ସେ ଭଲ ଭାବେ କଥା ହେଇଥିଲେ କି ନାହିଁ? କଣ କଥା ହେଇଥିଲେ ସାର୍?
ଭଲ କଥା, ଅଶ୍ରୁମୋଚନ ମହାନ୍ତିଙ୍କ ସହିତ କଥା ହେଇଛନ୍ତି, ମୋ ସହିତ କଥା ହେଇଛନ୍ତି, ବହୁତ ଭଲ କଥା ହଉଥିଲେ, ସୁନ୍ଦର ଭାବରେ କଥା ହଉଥିଲେ, ସେମିତି କିଛି ଜଣା ପଡୁନଥିଲା।
ଆପଣଙ୍କୁ ଲାଗିଥିଲା କି ମେଣ୍ଟାଲି ସେ ଅପସେଟ ଅଛନ୍ତି ବା କଣ?
ମାନସିକ ସ୍ତର ନୋ, ମାନସିକ ସ୍ତରରେ ସେ ବହୁତ ଶାନ୍ତ ଥିଲେ ଏବଂ ଭଲରେ କଥା ହେଇଥିଲୁ ଆମେ।
ସାର୍, କଣ କଥା ହେଇଥିଲେ? ମାନେ ଅର୍ଥାତ୍ ଆମେ ଅନୁମାନ କରିବାକୁ ଚେଷ୍ଟା କରୁଛୁ ଏମିତି କଣ କାରଣ ହେଇପାରେ?
କାରଣ କଣ କହି ହବନି, ପରିବାରର କଥା। କିନ୍ତୁ ଆମେ କଥା ହେଇଥିଲୁ ଆମ ଅପେରା ଗ୍ରୁପକୁ ଆସିବା ପାଇଁ ଏବଂ ସେ ରାଜି ହେଇଥିଲେ ଏବଂ ତାଙ୍କ ସହିତ କଥା ହେଇଥିଲୁ, ପଇସା ନେବେ କଣ ସବୁ କଥା ହେଇଥିଲା, ଆମର ସୁନ୍ଦର ଭାବେ କଥା ହେଇଥିଲୁ। ଅଶ୍ରୁମୋଚନ ମହାନ୍ତି କଥା ହେଇଥିଲେ, ମୁଁ ବି କଥା ହେଇଥିଲି, ଆମେ କଥା ହେଇଥିଲୁ।
ଅର୍ଥାତ୍ ସାର୍, ଏ ଅନୁମାନ କରିପାରିବା କି ତାଙ୍କ ହାତରେ ଫିଲ୍ମର ଅଫର ଥିଲା, କାମ ଥିଲା, ସେଇଟା କାରଣ ହେଇ ନପାରେ, ଯଦି ଅଲଗା କିଛି କାରଣ ରହିଛି। ସାର୍, ଆପଣ ତାଙ୍କର କ୍ଲୋଜ ଆପଣ କହୁଛନ୍ତି, ଆପଣ ଆ ଭିତରେ ତାଙ୍କ ସହିତ କଥା ହେଇଛନ୍ତି କି ସେମିତି କିଛି ସେ ସେୟାର କରିଛନ୍ତି କି ଆପଣଙ୍କ ସହିତ?
ନା, ସେମିତି କିଛି ନଥିଲା ତାଙ୍କର। ସିଏ ଭାରି ଖୋଲାମେଲା ଲୋକ, ସିଧା କଥା କହନ୍ତି। ତାଙ୍କର ସିଏ ସୁଇସାଇଡ କରିବେ ଏ କଥା ଭାବି ହଉନି, ସେମିତି କ୍ୟାରେକ୍ଟର ସିଏ ନୁହନ୍ତି। କଣ ଗୋଟେ ଘଟଣା, ବଡ ଘଟଣା ଘଟିଥିବ।
ସାର୍, କିନ୍ତୁ ଏଇଟା ଗୋଟେ ନିହାତି ଭାବରେ ଦୁଃଖଦ ଖବର ସାମ୍ନାକୁ ଆସୁଛି, କାରଣ ଜଣେ ଭେଟରାନ ଅଭିନେତା ହଠାତ୍ ଆତ୍ମହତ୍ୟା କରିବା କାହାକୁ ନିହାତି ଭାବରେ ସକ୍ କରିଦେବ।
ଆପଣ ଦେଖନ୍ତୁ, ରାଇମୋହନ ପରିଡ଼ା ନିଜକୁ ବହୁତ ଭଲ ପାଆନ୍ତି। ଯିଏ ନିଜକୁ ଭଲ ପାଏ ସେ ଆତ୍ମହତ୍ୟା ବହୁତ ଭଲ ପାଆନ୍ତି। ତାଙ୍କ ସହିତ ମୁଁ ବହୁତ ଦିନ ଧରି ମିଶି ଆସିଛି, ଯାତ୍ରାକୁ ସେ ମୋ ମାଧ୍ୟମରେ ଆସିଛନ୍ତି, ବହୁତ ଦିନ ଧରି ମିଶି, ତା ସମ୍ପର୍କ ମୋର ବହୁତ ଦିନର। କିନ୍ତୁ ସିଏ ନିଜକୁ ଯେତେ ଭଲ ପାଆନ୍ତି, ସେ କେବେ ଆତ୍ମହତ୍ୟା କରିବେନି। କଣ ସେମିତି ବଡ ଘଟଣା ନ ଘଟିଲେ ସେ ଆତ୍ମହତ୍ୟା କରିବେନି। କଣ ହେଇଥିବ?
ସାର୍, ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ସରିବ ନାହିଁ, କାରଣ ଯଦିଓ ପ୍ରାଥମିକ ଇନଭେଷ୍ଟିଗେସନ ଆରମ୍ଭ ହେବ ଆଉ କିଛି ସମୟ ପରେ କ'ଣ କାରଣ ରହିଛି ଆତ୍ମହତ୍ୟାର। ସାର୍, କିନ୍ତୁ ସେ ଆଉ ନାହାନ୍ତି ଆମ ସହିତ, ଇଏ ତ ପ୍ରାଥମିକ ସୂଚନା ଆସି ସାରିଲାଣି। ତାଙ୍କର ଅନେକ ସିଗ୍ନେଚର ଅଭିନୟକୁ ନେଇ ଆମେ ଆଲୋଚନା କରିବା। ସାର୍, ଯାତ୍ରା କ୍ଷେତ୍ରରେ ମଧ୍ୟ ସେ ରୋଲ ମଡେଲ ସାଜିଥିଲେ ଅନ୍ୟମାନଙ୍କ ପାଇଁ।
ଥିଲେ, କଳାକାର ଥିଲେ, ଯାତ୍ରା ଅଭିନୟ କରୁଥିଲେ, ତାଙ୍କର ବହୁତ ଫ୍ୟାନ୍ ଥିଲେ, ସେ ବହୁତ ଲୋକ ତାଙ୍କୁ ଦେଖୁଥିଲେ, ସେ ବହୁତ ଭଲ ମାନେ ଲୋକପ୍ରିୟ ଅଭିନେତା ଥିଲେ ଯାତ୍ରାରେ, ସିନେମାରେ। ତେଣୁ ସିଏ ଏଇ ଯୋଉ କ୍ଷତି ହେଲା, ବହୁତ ବଡ କ୍ଷତି ହେଲା।
କିନ୍ତୁ ସାର୍, ଏଠି ବିଶ୍ୱାସ ଯୋଗ୍ୟ ନୁହେଁ, ଯିଏ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦଉଥିଲେ କରୋନା ସମୟରେ ଆମେ ଶୁଣିଛେ, ହଠାତ୍ ସେ ଆତ୍ମହତ୍ୟା କରିବେ, ଗୋଟେ ବଡ କାରଣ ନିହାତି ଥାଇପାରେ ବା ଏମିତି କିଛି ଗୋଟେ କ୍ଷଣକ ଭିତରେ ଘଟି ଯାଇଥାଇପାରେ।
ହଁ, କଣ ହେଇଥିବ ନିଶ୍ଚୟ, ଏଇଟା ଚାରି କାନ୍ଥର କଥା ଯେହେତୁ ଆମେ କହିପାରୁନାହାନ୍ତି, କିନ୍ତୁ ସେ ମାନସିକ ସ୍ତରରେ ଠିକ ଥିଲେ।
ସାର୍, କିନ୍ତୁ ଗୋଟେ ବଡ ଲସ୍ ବୋଲି ଆପଣ କହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ ଲସ୍।
ନିହାତି।
ସାର୍, ଯାତ୍ରାରେ ତାଙ୍କର ସିଗ୍ନେଚର କିଛି ଭୂମିକା ଆପଣଙ୍କର ମନେ ଅଛି କି? ସେ ଆପଣଙ୍କ ସହିତ କାମ କରିଛନ୍ତି?
ସେ ପ୍ରଥମେ ସିଏ ଆସିଥିଲେ ବାଣେଶ୍ୱରୀ ଗଣନାଟ୍ୟକୁ, ସେ ପ୍ରଥମେ କରିଥିଲେ ସ୍ୱାମୀକୁ ଛୁଇଁଲେ ପାପ ନାଟକରେ ରୋଲ କରିଥିଲେ, ତାପରେ ସଜେଇ ଦେଲେ ବେଟି ସବୁ ତାଙ୍କ ପ୍ରଥମ ନାଟକ। ଆଉ ଏଇ ସବୁ ନାଟକରେ ସେ ପ୍ରଥମେ ଯାତ୍ରାରେ ଅଭିନୟ କରିଥିଲେ। ସେ ନିର୍ଦ୍ଦେଶନା ବି ଦିଅନ୍ତି ଯାତ୍ରାରେ, ବହୁତ ଭଲ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସିଏ ମଞ୍ଚକୁ ଆସିଲେ ଲୋକମାନେ, ସେ ମଞ୍ଚରେ ପ୍ରବେଶ କରୁ କରୁ ଲୋକମାନେ ତାଳି ମାରନ୍ତି, ବହୁତ ଲୋକପ୍ରିୟ ଥିଲେ। ଆଉ ସିଏ ପ୍ରାୟ ମତେ ଲାଗୁଛି 3-4 ବର୍ଷ ଯାତ୍ରାରେ କଟେଇଛନ୍ତି। ଆଉ ଯାତ୍ରା ସହିତ ତାଙ୍କର ସମ୍ପର୍କ ବି ଭଲ, ସେ ଭଲ ପାଆନ୍ତି ଯାତ୍ରା କଳାକାରଙ୍କୁ, ଯାତ୍ରା ଦୁନିଆକୁ। ସିନେମାରେ ସେ ବହୁତ ପ୍ରକାର ଚରିତ୍ର କରିଛନ୍ତି। ଆଉ ଏବେ ନିକଟରେ ମୁଁ ଗୋଟେ ସିନେମା କରିଥିଲି ଇଷ୍ଟର୍ନ ମିଡିଆର, ତାର ମେଜର ଚରିତ୍ର କରିଛନ୍ତି, ଗୋଟେ ପଜିଟିଭ କ୍ୟାରେକ୍ଟର କରିଛନ୍ତି, ବଢିଆ କ୍ୟାରେକ୍ଟରଟେ କରିଛନ୍ତି। ସେ ସବୁବେଳେ ତାଙ୍କର ପ୍ରଫେସନକୁ ନେଇ ଆଉ ନିଜକୁ ନେଇ ଭାରି ଖୁସି ଥାଆନ୍ତି।
ସାର୍, ତାଙ୍କୁ ଯିଏ ଜାଣିଛନ୍ତି ପାଖରୁ, ପ୍ରାୟ ଏତିକି ତ ସମସ୍ତେ ଜାଣିଥିବେ, ସେ ବହୁତ ବିନ୍ଦାସ, ସବୁ କଥାକୁ ସେ ଆରାମସେ ନେଇପାରନ୍ତି, ଅର୍ଥାତ୍ ଏତେ ସିରିୟସ ନେଚର ନୁହନ୍ତି ବା ସବୁ କଥାକୁ ସହଜରେ ଗ୍ରହଣ କରିପାରି କିଭଳି ଜୀବନ ବଞ୍ଚିବା ସେ ଶିଖେଇଛନ୍ତି।
ବୁଝିପାରୁନି, ଗୋଟେ କଥା ବୁଝିପାରୁନି ଯେ ସିଏ ସୁଇସାଇଡ କରିପାରିବେନି, ସେ କେମିତି କରିବେ? ସେ ଏତେ ନିଜ ପାଇଁ ଏତେ ସ୍ୱାର୍ଥପର, ନିଜକୁ ଏତେ ଭଲ ପାଆନ୍ତି, ସେ ସୁଇସାଇଡ କରିବେ, ଜୀବନ ହାରିପାରିବେନି। ତେଣୁ କଣ ଏମିତି ଘଟଣାଟା ଘଟିଲା ଯାହା ପାଇଁ ସେ ବାଧ୍ୟ ହେଲେ ସୁଇସାଇଡ?
ସାର୍, ଯେହେତୁ ଆପଣ କହୁଛନ୍ତି କାଲି ରାତି 10ଟାରେ ଆପଣ କଥା ହେଇଛନ୍ତି, ସେମିତି ମେଣ୍ଟାଲି ହାରାସ ବି ନଥିଲେ।
ଅଶ୍ରୁମୋଚନ ମହାନ୍ତି ବି କଥା ହେଇଛନ୍ତି, ଆମେ ସମସ୍ତେ ମିଶିକି କଥା ହେଲୁ, ଅଶ୍ରୁମୋଚନ ମହାନ୍ତି ମୁଁ ଆମେ ମିଶିକି କଥା ହେଲୁ ତାଙ୍କ ସହିତ, ମାନେ ବହୁତ ସମୟ କଥା ହେଲୁ, ଭଲ କଥା ହେଲୁ।
ଏବଂ ସେ କଥା ହେଲେ, ପଜିଟିଭ କଥା ହେଲେ, ଆମ ସହିତ କାମ ଯଦି କରିବେ କେତେ ପଇସା ନେବେ ମାସିକ, ସେ କଥା ହେଲୁ, ସବୁ କଥା କଥା ହେଲୁ। ଆଉ ସେ ଭଲ ମନରେ ଥିଲେ, ତାଙ୍କ ମାନସିକ ଅବସ୍ଥା ଭଲ ଥିଲା।